ଗ୍ରାମ ପଞ୍ଚାୟତଠାରେ 77ତମ ସ୍ବାଧିନତା ଦିବସ ପାଳନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତଠାରେ ଆଜି 77ତମ ସ୍ବାଧିନତା ଦିବସ ପାଳନ ହୋଇଯାଇଛି। ଏହି ଉତ୍ସବରେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧା ରାଣୀ ପ୍ରଧାନ, ଏପିଓ ସତୀଶ ରଞ୍ଜନ ବେହେରା, ସରପଞ୍ଚ ଯଦୁମଣି ସାହୁ, ପଞ୍ଚାୟତ ପିଇଓ ସୁରେନ୍ଦ୍ର କୁମାର ବେଶ୍ରା, ବିଏଫ୍ଟି ଝସକିରଣ ବେଶ୍ରା, ଜିଆର୍ଏସ୍ ତୃପ୍ତି ରଞ୍ଜନ ଅଧିକାରୀ, ସମିତି ସଭ୍ୟା ନିରୁପମା ମାଝୀ ତଥା ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଏବଂ ମିଶନ ଶକ୍ତି ମହିଳା ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତ କ୍ରମେ ସର୍ବପ୍ରଥମେ ପଞ୍ଚାୟତଠାରେ ଜାତୀୟ ସଙ୍ଗୀତ ପାଠ କରିଥିଲେ। ଜାତୀୟ ପତାକା ଉତ୍ତୋଳନ କରାଯିବା ସହିତ ଅମୃତ ସରୋବର ଅଭିମୁଖେ ବ୍ୟାଣ୍ଡ ବାଜା ସମେତ ପ୍ରତ୍ୟେକ ଗାଁକୁ ପଦଯାତ୍ରା କରିଥିଲେ। ଅମୃତ ସରୋବରରେ ପ୍ରଥମେ ପୂଜା ଅର୍ଚ୍ଚନା କରି ବ୍ଲକ, ପଞ୍ଚାୟତ, ସ୍କୁଲ ଛାତ୍ରଛାତ୍ରୀ ସମସ୍ତେ ମିଶି 75 ଗୋଟି ଚାରା ରୋପଣ କରିଥିଲେ। ପରିଶେଷରେ ଗଛର ଗୁଣାତ୍ମକ ବିଷୟ, ଯାହାକି ଆମକୁ ଅମ୍ଳଜାନ ଯୋଗାଇବା, ଗଛ ଲାଗି ମେଘ ସ୍ପର୍ଶ କରିବା, ଏହିପରି ଗଛର ଅନେକ ପ୍ରକାର ଗୁଣାତ୍ମକ ବିଷୟରେ ବୁଝେଇବା ସହ ଚାରାର ଯତ୍ନ ନେବା ସମେତ ଚାରାଠାରୁ ବୃକ୍ଷ ହେବା ପର୍ଯ୍ୟନ୍ତ ତାହାର ଯତ୍ନ ନେବାର ମଧ୍ୟ ଦାୟିତ୍ୱ ବିଷୟରେ ଜନସାଧାରଣଙ୍କୁ ମାନ୍ୟବର ସରପଞ୍ଚ ଶ୍ରୀଯୁକ୍ତ ଯଦୁମଣି ସାହୁ ବୁଝେଇଥିଲେ। ପରିଶେଷରେ ବିକଳାଙ୍ଗ, ବିଧବା, ବୃଦ୍ଧାମାନଙ୍କୁ 77ତମ ସ୍ବାଧିନତା ଦିବସ ଅବସରରେ ଭତ୍ତା ବଣ୍ଟନ କରିଥିଲେ ଏବଂ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଯାଇଥିଲା। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଆମେ 77ତମ ସ୍ବାଧିନତା ଦିବସ ପାଳନ କଲୁ। ଜନସାଧାରଣଙ୍କୁ ନେଇକି ପାଳନ ହେଇଛି। ଆଉ ଜନସାଧାରଣ ଯାହା ଚାହେଁସନ୍ ଜିପିରେ, ସେଭଳିଆ କିଛି ବ୍ୟବସ୍ଥା ବି ହେଇପାରସି। ବେଲେ ସ୍ୱାଧୀନତା ମାନେ ଲୋକଙ୍କର ସ୍ୱାଧୀନତା ବି, ସ୍ୱାଧୀନ ଦେଶର ସନ୍ତାନ ଆମେ ସମସ୍ତେ ଭାଇ ଭାଇ ଏକାକାର ହେଇକରି ରହମା। କୌଣସି ଅପ୍ରୀତିକର ଖରାପ କାମ ମଣିପୁରରେ ଯାହା ହେଇଛି ଏଇଭଳିଆ ନାଇଁ ହେବା, ଏଇଟା ମୋର ଜନସାଧାରଣଙ୍କୁ ଉପଦେଶ। ଆଜି ସ୍ୱାଧୀନତା ଦିବସରେ ଆମେ ପ୍ରଥମେ ଗ୍ରାମ ପଞ୍ଚାୟତରେ ପତାକା ଉତ୍ତୋଳନ କଲୁ। ସେଠୁ ତାପରେ ଆମେ ଉମେରରେ ଗୋଟେ ଅମୃତ ସରୋବର ହେଇଛେ, ଅମୃତ ସରୋବରକେ ପତାକା ଉତ୍ତୋଳନ ପାଇଁ ଗଲୁ। ସେଠି ପ୍ରସେସନରେ ଆଇଲୁ। ଆଉ ଆମର ସେଠି ଉପସ୍ଥିତ ଥିଲେ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ମହାଶୟ, ଏପିଓ ଯେ ଆମର ଅଛନ୍ ସତୀଶ ଭାଇ, ବିଏଫ୍ଟି ଭାଇ, ଆଉ ମୋର ପଞ୍ଚାୟତ ଟିମ୍ ଯେତିକି ଅଛନ୍, ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, ସମିତି, ପିଓ, ଜିଆର୍ଏସ୍ ସମସ୍ତେ ମିଶିକରି, ଜନସାଧାରଣ ସହ ମିଶିକରି ଆଜି ଗୋଟେ ସୁରୁଖୁରୁରେ ଆମେ ଗୋଟେ ସ୍ୱାଧୀନତା ଦିବସ ପାଳନ କରିଛୁ। ଆଉ ସ୍ୱାଧୀନତା ଦିବସରେ ଆମର ଗୋଟେ ଗ୍ରାମସଭା ମିଟିଂ ହେଇଛି। ଆଉ ଗୋଟେ ଆମେ ସ୍ୱାଧୀନତା ଦିବସରେ ଭତ୍ତା ପ୍ରଦାନ କରିଛୁ। ଯାହା ଆମର ଲୋକ ଭତ୍ତା ଥିଲା ନୂଆ ଲୋକମାନକେ ଦେବାଟା, ଆଜି ଭତ୍ତା ପ୍ରଦାନ କରିଛୁ।
ମାନସିଂ ଗଏତ, 11 ନମ୍ବର ୱାର୍ଡ଼, ଭେଜିଗୁଡ଼ା ଗ୍ରାମ ପଞ୍ଚାୟତର ଗୋଟେ ସଭ୍ୟ। ଆଜି ଆମେ 77ତମ ସ୍ବାଧିନତା ଦିବସ ଅବସରରେ ସମାଧାନ କରିପାରୁଛନ୍। ଆଜି ଆମେ ଉମେର ଗାଁ ସ୍ଥିତ ଜଲଙ୍ଗା ବନକେ ଅମୃତ ସରୋବର ଉଦ୍ଘାଟନ ଆମ ବ୍ଲକ ପ୍ରଶାସନ ଆସିକରି ଏଇଟା କରିଛନ୍। ଆରେ ଆଜି ସ୍ୱତନ୍ତ୍ରତମ ଭତ୍ତା ନୂଆ ଏଇଟା ଯେନ୍ ହିତାଧିକାରୀ ଥିଲେ, ସେମାନକେ ବି ଆଜି ବଣ୍ଟନ କରାଯାଇଛି।